ଆଚ୍ଛା, ପ୍ରଥମେ ଯାହାଙ୍କ ପାଇଁ ମୁଁ ଏଇଠି ଆଜି ପହଞ୍ଚି ପାରିଛି, ତାଙ୍କୁ ଧନ୍ୟବାଦ ନ ଜଣେଇଲେ କେବେ ବି ହବନି। ଆରେ ବା, ଲାଇନ୍ ବି ପଳେଇଲା, କରେଣ୍ଟ ପଳେଇଲା, ଡରିବେନି। ଏଇଟା ଆକ୍ଚୁଆଲି କ'ଣ ପାଇଁ କରାଗଲା ଜାଣିପାରିଲେ କି ନାହିଁ? ଆପଣମାନେ ଥଣ୍ଡାରେ ସବୁ ଯୋଉ ସଲ୍ ଫଲ୍ ଘୋଡ଼େଇକି, ସ୍ୱେଟର ପିନ୍ଧିକି ପୁରା ମାନ୍ଦା ହେଇକି ବସିଥିଲେ, କାହାର ଇଚ୍ଛା ନାହିଁ ଆଉ ଦେଖିବା ପାଇଁ। ତ ଭଗବାନ ଗୋଟେ ଇଶାରା ଦେଲେ ଯେ ଲାଇଟ୍ ବନ୍ଦ କରିଦେବି, କୋଉଠି କିଛି କେହି ଦେଖାଯିବେନି, କେବଳ ଜଣେ ଦେଖାଯିବ। ଦେଖିବାକୁ ମତେ ବାଧ୍ୟ, ପକ୍କା ତ? ଆଚ୍ଛା, ଏଇଠି ଆମ ହିରୋଇନ ମାନେ ଯେତିକି ଜୋରରେ ଚିଲଉଛନ୍ତି, ମାନେ ଯେତିକି ଜୋରରେ ଆୱାଜ, ଯେତିକି ଏନର୍ଜି ଅଛି, ମତେ ଲାଗୁଛି ମତଲବ ଆମ ହିରୋ ମାନେ ସବୁ ଶାନ୍ତ ପଡ଼ିଗଲେ। ଏପଟୁ ବହୁତ ଏନର୍ଜି ଆସିଲା, ଏପଟୁ ଆରେ ୱାଓ। ସୋ ମୁଁ ଯେମିତି କହୁଥିଲି, ଯାହାଙ୍କ ପାଇଁ ମୁଁ ଏଇଠି ଆସିପାରିଛି, ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ଏଇଠି ଆସିପାରିଛି, ଆପଣମାନଙ୍କୁ ଲାଇଭ୍ ଦେଖିବାର ମୋତେ ସୁଯୋଗ ମିଳିଛି, ତାଙ୍କୁ ଧନ୍ୟବାଦ ନଦେଲେ ମୁଁ ଆଜିକାର ଏଇ ଶୋ ଆରମ୍ଭ କରିପାରିବିନି। ସେ ହେଲେ ବିଷ୍ଣୁ sir. Thank you so much sir. ବହୁତ ହି ଜ୍ଞାନୀ, ବହୁତ ରେସ୍ପେକ୍ଟେଡ୍, ଆପଣ ସମସ୍ତଙ୍କର ଫେଭରେଟ୍, ଆମର ମଧ୍ୟ ଫେଭରେଟ୍, କାରଣ ସେ କଳାକୁ ଚିହ୍ନିଛନ୍ତି, କଳାକାରମାନଙ୍କୁ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ତାଙ୍କର ଚେଷ୍ଟା ରହିଛି ଏତେ ବଡ଼ ଆକାରରେ ମହୋତ୍ସବ କରିକି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଦିନ ବି କହିପାରିବିନି, କେତେ ଯେ ଦିନର ସେଲିବ୍ରେସନ ସେ ଆପଣମାନଙ୍କ ପାଇଁ ନେଇକି ଆସିଛନ୍ତି। ସୋ ବିଷ୍ଣୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଆଉ ମଇତାପୁର ମହୋତ୍ସବରେ ମୁଁ ଆସିକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ମୋର ଇଚ୍ଛା, ଯେତିକି ସମୟ ଏଇଠି ରହିବି, ଗୋଟେ କଳାକାର ହିସାବରେ ସବୁବେଳେ ଚେଷ୍ଟା ଥାଏ, ଯେତେବେଳେ ମଞ୍ଚ ଉପରକୁ ମୁଁ ଯାଏ, ମଞ୍ଚରୁ ଓହ୍ଲେଇଲା ବେଳକୁ, ବାଇ ବାଇ କଲା ବେଳକୁ ସମସ୍ତଙ୍କ ମୁହଁରେ ଟିକେ ସ୍ମାଇଲ୍ ଥିବା ଦରକାର, ସମସ୍ତେ ଖୁସି ଥିବା ଦରକାର, ସମସ୍ତେ ଭଲ ଭାବରେ ଏଣ୍ଟରଟେନ୍ ହେଇଥିବା ଦରକାର। ସୋ ଆଜି ମଧ୍ୟ ସେଇ ଚେଷ୍ଟା ରହିବ, ଯେତେବେଳେ ମଞ୍ଚ ଛାଡ଼ିକି ଯିବି, ଚେଷ୍ଟା ରହିବ ଯେ ସମସ୍ତଙ୍କୁ ମନ ଭରିକି ଏଣ୍ଟରଟେନ୍ କରିପାରିଥିବି। ସୋ I Hope ଆପଣମାନେ ଏନ୍ଜୟ କରିବା ପାଇଁ ରେଡ଼ି ଅଛନ୍ତି। ରେଡ଼ି ଅଛନ୍ତି? ଆଚ୍ଛା, ମତେ ଲାଗୁଛି ଏଇ ଯୋଉ ମାହୋଲରେ ଆଉ ଗପ, ଡାଇଲଗ ଏ କିଛି ଆଉ କାମ ଦବନି, ସିଧା ଡ୍ୟାନ୍ସ ଉପରେ ହମଲା କରିବା ନା କଣ କରିବା? ଜମା ଏନର୍ଜି ନାହିଁ। ଏନର୍ଜି ନ ଆସିଲେ ମତେ ତ ଏନର୍ଜି ଆସେନି।
ଧୂଳିଆ ଜନ୍ଦା।
ଆଚ୍ଛା, କୋଉ
ଧୂଳିଆ ଜନ୍ଦା।
ସାର୍, ଆପଣଙ୍କୁ ଦେଖିକି ଲାଗୁଛି ଆପଣ ଷ୍ଟୁଡେଣ୍ଟ ତ ନୁହେଁ, ଟିଚର ହେଇଥିବେ। ଟିଚର୍ସ, ଆରେ ବାह, ଏଇଆ ଦରକାର ଥିଲା। ଷ୍ଟୁଡେଣ୍ଟସ୍, କଣ ହେଇଛି? ଟିଚର୍ସ ଚିଲେଇକି ଧୂଳିଆ ଜନ୍ଦା କହିଲେଣି, ଆପଣମାନେ ଚୁପଚାପ ବସିଛନ୍ତି। ମୋ ସାଙ୍ଗରେ ଧୂଳିଆ ଜନ୍ଦା ନାଚିବେ ପକ୍କା? ମାନେ ଆଜି ଧୂଳିଆ ଜନ୍ଦା ଆସିଲେ ବୋଲି ବର୍ଷ ବର୍ଷ ଧରିକି ଟାଟୁ ବାଲିକୁ ଭୁଲିଗଲେ ଆପଣମାନେ? ମୁଁ ଶୁଣିଥିଲି ବୋଧେ ଫର୍ଷ୍ଟ କି ସେକେଣ୍ଡ ଡେ ବୋଧେ ବାବୁସାନ ଆସିଥିଲେ, ତାଙ୍କ ସାଙ୍ଗରେ ଧୂଳିଆ ଜନ୍ଦା ନାଚି ଦେଇଥିବେ ବୋଧେ। ତ ଆଜି ନାଚିଲେ ଆଜି ନା? ଯଦି ସେଇଦିନ ହେଇଯାଇଥିବ ତାହେଲେ ଆଜି ଛାଡ଼ିଦବା, କାହିଁ କରିବା? ହବ ଆଜି? ତାହେଲେ ଠିକ ଅଛି। ଯଦି ଏତେ ଡିମାଣ୍ଡ ଅଛି ତାହେଲେ ନ ନାଚିକି ତ ଯାଇ ହବନି ଧୂଳିଆ ଜନ୍ଦାରେ। କିନ୍ତୁ ମୁଁ ଚାହିଁବି ଧୂଳିଆ ଜନ୍ଦାର ଡିମାଣ୍ଡଟା ଯଦି ଟିକେ ଅଧିକା ଅଛି ତାହେଲେ ଟିକେ ତାକୁ ଡିଲେ କରିଦେବା ଆସିବାରେ। ତା ପୂର୍ବରୁ ଟିକେ ଟାଟୁ ବାଲି ହେଇଯିବ କି? ଆଚ୍ଛା, ଗର୍ଲସ, ହିରୋଇନ୍ସ ଅଫ ମଇତାପୁର ସବୁ ନାଚିବା ପାଇଁ ରେଡି କି ନାହିଁ? Boys, are you ready? ସେଇଠି ଅଛନ୍ତି। ଆରେ ହିରୋଇନ ମାନେ ସେଠି, ବଏଜ କେବଳ ସେତିକି, ବାସ୍ ସେତିକି। ଏଠି ଅଛନ୍ତି, ଏପଟେ ଅଛନ୍ତି। ଏନର୍ଜି ଅଛି ତ? କାରଣ ମୋର ଗୋଟେ ଫଣ୍ଡା, ମୋର ଗୋଟେ କଣ୍ଡିସନ ଥାଏ, ଯେତେବେଳେ ଷ୍ଟେଜ ଉପରେ ମୁଁ ଥାଏ ଆଉ ଗୀତ ବାଜେ, ଯୋଉପଟେ ତାଳି ହୁଏ, ଯୋଉପଟେ ଚିଲାଚିଲି ହୁଏ, ଯୋଉପଟେ ଡ୍ୟାନ୍ସ ହୁଏ, ମୁଁ ସେଇପଟେ ଠିଆ ହେଇକି ପରଫର୍ମ କରେ। ସୋ ଆପଣମାନେ ଡିସାଇଡ୍ କରିବେ ମୁଁ କୋଉ ପଟେ ଠିଆ ହେଇକି ପରଫର୍ମ କରିବି। ଆଉ ମତେ ଡାକିବା ପାଇଁ ହେଲେ ଏପଟେ ଏପଟେ କହିଲେ ହବନି, ମତେ ଡାକିବାକୁ ହେଲେ ତାଳି ମାରିବାକୁ ପଡ଼ିବ, ଚିଲାଚିଲି କରିବାକୁ ପଡ଼ିବ, ନାଚିବାକୁ ପଡ଼ିବ। ତ ଗୀତ ବାଜିବ ଯୋଉ କୋଉ ପଟେ ଠିଆ।